ପ୍ରେମ ତ ଖେଳୁଛି ଲୁଚକାଳି ଖେଳ, ପ୍ରେମରେ ଲଗେଇ କଳଙ୍କ ଗାର। ଜିତ ହୁଏ ନା, ମରି ବି ହୁଏ ନା, ପିଇଲେ ବି ଯେତେ ଲୁହ ଜହର। ଚଲା ବାଟ ତ ଅନ୍ଧାର ହେଲା, ହାଟ ସଉଦା ଅଧା ରହିଲା। ଚଲା ବାଟ ତ ଅନ୍ଧାର ହେଲା, ହାଟ ସଉଦା ଅଧା ରହିଲା, ସାଥୀ ହେଲା।
ହାତା ବାଇଶରେ। ଠିକ ସମୟରେ ବନ୍ଦ ହେଇଗଲା। ହେଇ ଦେଖ ବା, ଏ ରିଲ ଜାମ ହେଇଯାଇଛି, ଆଉ କଣ କରିବ? ଆଲୋ ମା, ଏ ଚାହା ଟୋପେ ଆଣିଲୁ। ଆପଣ କଣ ଭାବୁଥିବେ ମୁଁ ଥରଟିଏ ଚା ମାଗିଛି? ନା, ଆକୁ ମିଶେଇକିରି 128 ଥର ମାଗି ସାରିଲେଣି, କେହି ଶୁଣୁନାହାନ୍ତି। କଣ କରିବି? କପାଳ ଫଟା, କପାଳ ଫଟା, ମୁଁ କାହାକୁ କହିବି? ଆଜ୍ଞା, ମୋର ଦିଟା ପୁଅକୁ ଦିଟା ବୋହୂ। ବଡ ବୋହୂ କଥା ଆଉ କଣ କହିବି? ବଡ ବୋହୂ ନାଁ ହେଲା ଶାନ୍ତି। ତା କଥା ଗୁରାକ ଏତେ ଅଶାନ୍ତି, ଆପଣ ଗିଲାସ ପାଣିରେ ବୁଡି ମରିବେ। ଦେଖୁନାହାନ୍ତି।
କଣ କହିଲୁ ନାନୀ? ସେ ଯୋଗଣ ଖାଇ ମନାରେ ଏଇଆ କହିଛି, ତାର ଏତେ ବହପ, ଏତେ ସାହସ, ଛାଡ଼ିବିନି ତାକୁ ଆଜି। ଘରକୁ ଗଲେ ତାକୁ ଠିଆ ଫାଡ଼ି ଦେବି, ଅଣ୍ଡ ଆଣ୍ଠୁ କରି ଘଇତା ଖାଇ।
ଆଜ୍ଞା, ଦେଖିଲେ ତ କୋଉ ଭଳିଆ କଦର୍ଯ୍ୟ ବ୍ୟବହାର। ଆଉ ସାନ ବୋହୂ ଉର୍ମିଳା, କଣ ଆଉ ତା କଥା କହିବି? ତା କଥା ଯଦି ଆପଣ ଶୁଣିବେ, କାନ ପରଦା ଯଦି ଶୁଣିବ, ସିଏ ବି ଜି ଥାଉ ଥାଉ ମରିଯିବ। ଦେଖୁନାହାନ୍ତି।
ମୁଁ ଅଛି ଏଠି ଏକୁଟିଆ ରୋଷେଇ କରିବି, ପାଞ୍ଚ ଜଣ ଯାକ ବସିକି ଖାଇବେ। ମତେ କଣ ଭାବିଛ କି? ଏମିତି ବସିକି ଖାଇଲା ବେଳେ ତମ ବୁନିଆଦରେ କିଏ ବସିକି ଖାଇଥିଲ? ଚାକର ଗୋଟେ ନେଇ ଆସନ୍ତୁ ବସିକି ଖାଇବା ପାଇଁ। ଆଉ ଗୋଟେ ମୋର ଯୋଗଣିକିଆ ଘଇତା ଅଛି, ତାକୁ କହିଲି ବଜାର ଯାଇକି ମୋ ପାଇଁ ଗୋଟେ କିଲିପି ନେଇ, ମତେ ଏଡେ ବଡ କିଳା ଦେଖୁଛି। ଇଚ୍ଛା ତ ହଉଛି ସେ କିଳା ତାରି କାନରେ ପୁରେଇ ଦେବାକୁ। ଯୋଗଣିକିଆ ଆଜି ଆସୁ, କହୁଛି ମୋ ବାପା ସାଙ୍ଗେ ବିଲକୁ ଯିବି, ମୁଁ କିଲିପି ଆଣି ପାରିବିନି। ଆଉ ମୁଁ କହିଠି ବସିକି ତୋତେ ଖାଲି ଖାଇବାକୁ ଦେବି। ପର ମାଇକିନା ଆଣି ଖଟାଉନ, ଚାକର ରଖିଦଉନ, ମତେ ତ ଏଠି ଖାଲି ଏକୁଟିଆ ଖଟାବୁ। ଏତେ ସାହସ, ମତେ ଖଟାବୁ? ମୋ ଘରେ ମୁଁ କେତେ ଖୁସିରେ ଥିଲି, ମୋ ବାପା ବୋଉ ମତେ ମୋଡ଼ି ଘାସି ଯାଉଥିଲେ, ମତେ ବାଡ଼ିକି ଖୁଆଇ ଯାଉଥିଲେ, ଇଏ ମତେ ବସିକି ଖଟଉଛି। ଆଉ ଗୋଟେ ଅଛି ପୋଇଲି, ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ, ମୁଁ ବି ଦେଖିବି, ମୁଁ ଏଠି ଏକୁଟିଆ କରିବି, ସିଏ ବି ଆସି ମୋ ସାଙ୍ଗରେ କରିବ।
ଦେଖିଲେ ତ ଆଜ୍ଞା, କୋଉ ଭଳିଆ କଦର୍ଯ୍ୟ ବ୍ୟବହାର, ସେଇଭଳିଆ ହଉଛି ମୋ ପରିବାର। ଦୁଇ ପରିବାର ଭିତରେ କଳହ ଲାଗିଥିଲା ବୋଲି ମୁଁ ଏ ରାମ ସେତୁ ଗାର ଟାଣି ଦେଇଛି। ଦେଖିଲେ ତ, ଛି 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 ଛି। କହିବି କାହାକୁ, ଶୁଣିବ କିଏ? ଇଠେ ମା ପେଟରୁ ସମସ୍ତେ ବିଏ, ହେଲେ ମୋ ପରିବାର LLB MA। ଛାଡ଼, କଣ ଆଉ କହିବି। ଆଲୋ ମା, ଚାହା ଆଣିବୁ ନା? ଇଏ ଦବନି, ମୁଁ ଯାଉଛି ବଜାରରୁ ପିଇ ଦେଇକି ଆସି।
ରାମବୋଲ।
ବାପା, ବାପା, ବାପା! ଆରେ, ବାପା କଣ କୁଆଡେ ପଳେଇଗଲେ ନା କଣ? ଏଇଲେ ତ ଚାହା ପାଇଁ ଏମିତି ରଡ଼ି ଛାଡୁଥିଲେ, କୁଆଡେ ଚାଲିଗଲେ କି? ଓହୋ, ବାପା ବୋଧେ ବାରି ପଛପଟକୁ କଦଳୀ ଚୋପା ଛଡେଇବାକୁ ଯାଇଛନ୍ତି। ହଉ, ସିଏ ତାଙ୍କର କଦଳୀ ଚୋପା ଛଡେଇକି ଆସନ୍ତୁ, ମୁଁ ଏଠି ଚାହାଟା ଥୋଇ ଦଉଛି, ଆସିଲେ ପିଇଲେ ପିଇବେ, ନହେଲେ ନାହିଁ।
ଭଗବାନ, କି ଖରା ହଉଛି! ଆଉ ଦେହ ଫେହ ଖୋଲିକି ବିକିଦେବି। ଉର୍ମିଳା, ଏ ଉର୍ମିଳା! ଶଳା ମାଇକିନା ମରିଗଲା ନା କଣ? ମୋ କଥାର ଉତ୍ତର ଦଉନି। ଛାଡ଼ ଛାଡ଼, ଏ ଶଳା ମାଇକିନା କହିବ ଯା ବିଲ ମଝିରେ ପଇସା ପକେଇଦବ ତା କଣ କହିବ ଆଉ ଆଇସରେ। ଶାନ୍ତି ଶାନ୍ତି। ଭଗବାନ, ମଣିଷ ମରିଯିବ ଯୋଉ ଖରା ହଉଛି। ଆଉ 8 ମାଣ ବିଲ ମୁଁ ନିଜେ ରୁଆଇବି, କେମିତି କଣ ହବ? ଉର୍ମିଳା, ଆଲୋ ପାଣି ଟିକେ ଆଣେ, ଟିକେ ପାଣି ପିଇବି ବା ମୁଁ। ଉର୍ମୁ, ଉରୁଷ, ଆଲୋ ଏ ଶଳା ମାଇକିନା, ଶଳା ମାଇକିନା ମରିଗଲା ନା କଣ? କଣ ମୋ କଥାର ଉତ୍ତର ଦଉନି? ହଁ, ଶଳା ମରିଯାଉ, ଗୋଟା କିଳା ଯିବ। ଏ ଶଳା ଯେତେବେଳେ ଦେଖିବ ଖାଲି ରାଉ ରାଉ ହଉଛି। ମାଇକିନା ତ ନୁହଁ, ଗୋଟେ ପାଇଖାନା। ଉର୍ମିଳା, ଉରୁଷ, ଏ ଶଳା ଉର୍ମିଳା! ଏ, ନାଇଁ ନାଇଁ, ଥାଉ, ମୁଁ ବୁଝିଗଲି, ଆଉ କିଛି ବୁଝିବା ଦରକାର ନାହିଁ। ମୋ ବେଳା ଭଲ ମାଇକିନାକୁ ମୁଁ ଆମ୍ବ ମାଗିଛି, ମତେ ସେ ଟେକା ଫୋପାଡ଼ିଲା। ମୁଁ ଆଜି ସେଉ ମାଗିଥାନ୍ତି, ମତେ ପାହାଡ଼ ଫୋପାଡ଼ିଥାନ୍ତା। ଭଳିଆ ମାଇକିନାକୁ ମଣିଷ ବାହାଲା, ଜୀବନଟା ପୁରା ବର୍ବାଦ।
କଣ ସବ ପାଣି ମାଗିଲି, ପାଣି ମିଳୁନାହିଁ। ଏଠି କଣ ଚାହା ବିସ୍କିଟ ଥୁଆ ହେଇଛି। ଭଲ ହେଲା ଶଳା, ପେଟ କାଟୁଥିଲା, ଭୋକ ହଉଥିଲା। ହଉ ହଉ, ଏଠି ନାଦିଦବ ଆଉ। ହଉ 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 ହଉ, ଗରମ ଚାହାକୁ ଶଳା ବିସ୍କିଟ, କି ଭାଗ୍ୟ ମୋର। ଚାହା ହଉ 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 ହଉ, ଖାଇଦବ ଆଉ। ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ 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 ବାନ୍ତି ଲାଗୁଛି।
ତମ ମୁହଁକୁ ଟିକେ ଲାଜ ଲାଗୁନି? ତମେ ଏଡେ ବେଲଜ୍ଜା ମୁହଁ। କିଏ କହିଲା ତମକୁ? କିଏ କହିଲା ସେ ଚାହା ବିସ୍କୁଟ ଖାଇବା ପାଇଁ? କିଏ କହିଲା?
ଇ କାଇଁ, ଆକୁ କଣ କୁକୁର ଖାଆନ୍ତି କି? ଆଉ ଗୋଧିଆଳି ମାଇକିନାଟା, ଗୋଧିଆଳି ମାଇକିନା କଣ ଗୋଧିଟା ତ। ଆଉ ମଣିଷ ଖାଆନ୍ତି, ମୁଁ ଖାଇଲେ ଅସୁବିଧା କୋଉଠି ରହିଲା?
ଅସୁବିଧାଟା ସେଠି ନୁହଁ, ଅସୁବିଧାଟା ଏଇଠି। ତମେ ସେ ଚାହା ବିସ୍କୁଟ ଖାଇଛ। ତମେ କଣ ଜାଣିନ ତମର ଚେଙ୍ଗ ରାଶି କି ଆମର ବେଙ୍ଗ ରାଶି, ତମର ଆମର ପଡେନି ବୋଲି ସେ ଚାହା ବିସ୍କୁଟ ମୁଁ ବାପାଙ୍କ ପାଇଁ ରଖିଥିଲି।
ବାପାଙ୍କ ପାଇଁ ରଖିଥିଲ? ଓହୋ, ଆଉ ଯଦି ବାପାଙ୍କ ପାଇଁ ରଖିଥିଲ, ଏ ଦେଖୁନ ଦେଖୁନ, ମୁଁ ଥୋଇ ଦଉଛି, ଦେଖ ଦେଖ, ଥୋଇ ଦଉଛି, ଥୋଇ ଦଉଛି। ଆଉ ମୁଁ କଣ ଜାଣି ଶୁଣିକି ପିଇଛି? ଆଉ ତମେ ଗୋଟେ ସେ କଥାଟାକୁ ନେଇ ଗୋଟେ ମହାଭାରତ କହୁଛ, ଠିକ?
ଖାଲି ମହାଭାରତ ନୁହେଁ ମ, ଦରକାର ପଡ଼ିଲେ ଦାସକାଠିଆ, ପାଲା, ରାମାୟଣକୁ ମିଶେଇ ମୁଁ ଗୋଟେ ବେଙ୍ଗଳା ପକେଇଦେବି, ବେଙ୍ଗଳା।
କଣ କହିଲୁ ତୁ? ତୁ ମୋ ସ୍ୱାମୀକି ଉଠା ଛାଡକୁ। କଣ କହିଲୁ? ତୋର ଏତେ ସାହସ, ତୁ ମୋ ସ୍ୱାମୀ କହିବୁ? ଆଉ ଥରେ କହିଲି, ଗାର ଡେଣା, ଗାର ଦେଖୁଛୁ?
ଆଉ ଥରେ। ଗାର ଡେଣା।
ତୁ ମୋ ସ୍ୱାମୀ କି କହୁଛୁ ମତେ ଗାର?
କଣଟା ହେଇଗଲା ସେଠୁ?
ଆଲୋ, କଥାରେ ନାହିଁ, ଆଳିକି କହିଲି, ଶାଳିକି କହିଲି, ଓଭର କହିଲି ଶାଶୁକୁ, ଶ୍ୱଶୁର କାନରେ ଡ୍ୟାସ ମାରିକି ଆସିଛି ଆପଣା ଦେଶକୁ। ଆଲୋ ହେ ପୋଡା ମୁଇଁ, ତତେ ସକାଳୁ ସକାଳୁ କେହି ମିଳେନି? ମୋ ସ୍ୱାମୀଟା ତତେ କଣ ଛେଳି ଭଳିଆ ଦେଖାଉଛି? ଆଜକୁ ଚଢେଇ ଯାଉଛୁ।
ତୋ ସ୍ୱାମୀ ଖାଲି ଛେଳି ନୁହେଁ ଲୋ, ତୋ ସ୍ୱାମୀ ଗୋଟେ ଓଟ, ତୋ ସ୍ୱାମୀ ଗୋଟେ ଡାଇନାସର। ପଶୁ ଜାତୀୟ ଯେତିକି ନା ଅଛି ସବୁ ଏଭ୍ରି ଥିଙ୍କିଂ।
ମୁଁ ତୋ ସ୍ୱାମୀ ପୁରା ଥୁକିଂ।
କଣ କହିଲୁ?
କହିଲୁ?
ମୋ ସ୍ୱାମୀ ଥୁକିଂ। ତୁ ଏମିତି ଥୁକିଲା ବୋଲେ ଥୁକିଲା।
ତୁ ମୋ ସ୍ୱାମୀ
ଓହୋ, ବନ୍ଦ କର। ଏଇଟା ଘର ନା ଖାନଗାର ମଶାଣି ଚୁଲା? ଯେତେବେଳେ ଦେଖିବ ଖାଲି ଘାଉ ଘାଉ ହେଇ ଜଳୁଛି।
ହେଇଠି ହେଇଠି ପିତା ନନା।
ବୋହୁମା, ପିତା ନନା ନୁହେଁ, ପିତ ନନା।
ଓହୋ, ପିତ ହଉ କି ଅନ୍ତର୍ଭିତରେ, ଖବରଦାର କହିଦଉଛି, ତମ ସ୍ତ୍ରୀ କି ବୁଝେଇ ଦିଅ। ଆଉ ଥରେ ଯଦି ଏମିତି କରିଛି, କାଠ ବଦଳରେ ଚୁଲି ତ ତାକୁ ନେଇ ପୁରେଇ ଦେବି।
ତୁ ମତେ ଏମିତି ଚୁଲିରେ ପୁରେଇଲେ ପରା, ଭାରି ଚୁଲିରେ ପୁରଉଛୁ। କାଇଁ ପୁରେଇଲେ ଦେଖା ଏବେ ପୁରା ପୁରା।
ଓ, ବନ୍ଦ କର, କାଇଁ ପାଟା କରୁଛ? ଆଚ୍ଛା ବୋଉମା, ଗୋଟେ କାମ କର, ତମେ ତମ ବାଟରେ ଯା, ଆମେ ଆମ ବାଟରେ ଯାଉ।
ଚାଲ।
ଆଚ୍ଛା, ଆମର କଣ ପିଠା ପିଠା ହେଇଛି କି?
ପିଠାଟା ସେପଟେ ନୁହଁ, ପିଠାଟା ଏପଟେ ହେଇଛି। ଆଉ ତା ଛଡା ତାକୁ ମଣିଷ ଖାଆନ୍ତି, ଘୁଷୁଡ଼ି ନୁହଁ। ଆରେ ତମେ ଏଇଠି କଥାଟା କଣ ଶୁଣୁଛ? ଚାଲ, ଡ୍ରେସଟା ପିନ୍ଧିବା, ଆମେ ଗ୍ରୁପ ମିଟିଂ ଯିବା।
ଆଉ ତମେ ଆଉ ହାତଟା କାଇଁ ଠିଆ ହେଇଛ ମ? ଚାଲ, ଆମର ଭିତରକୁ ଯିବା, ଚାଲ ମ।
ଯିବା।
ଗ୍ରୁପ ସାରଙ୍କୁ କହିଥିଲେ 70 ଦେବାକୁ, ସେ 50 ଦେଇଛନ୍ତି। ହଉ ହେଲା, ମୁଁ ତେଲେଇ ତାଲେଇକି ପୁଣି 20 ନେଇ ଆସିବି। ତମେ କାହିଁ ବ୍ୟସ୍ତ ହଉଛ? ସେଇଥିରେ ଗୋଟେ ବୁଲେଟ ନେଇ ଆସିବ। ତାଙ୍କ ଆଗରେ ଖାଲି ଫଟଫଟ ଫଟଫଟ କରି କରିବ, ତାଙ୍କ ଗାଣ୍ଡିଟା ଖାଲି ଧଡ଼ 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 ହବ। ଇଲୋ ମା ଲୋ, ମୋ ଘର କଣ ଫାମ୍ ହେଲା? ମୁଁ ଦେଖେ ମୋ ଘରେ କଣ ଅଛି କି ନାହିଁ। ସବୁ ସରିଗଲା ଲୋ, ସବୁ ସରିଗଲା ଲୋ। ମୋ ପିଠା କିଏ ଖାଇ ଦେଇଥିଲା? ମୁଁ ଏଇନା କଣ କରିବି? ଜମା ଆଉ ପିଠା ନାହିଁ ଲୋ। ମୋ ଘରେ କିଏ ପଶିଥିଲା ଗୋଟା ଲୋ? ଦେଖ ଲୋ ମାଇପ, ଦେଖ, ମୋ ଘରେ ପଶିଥିଲା ସାପ, ସବୁ ଯାକ ପିଠା ଖାଇ ଦେଇଛି। ରଣ୍ଡ ଆଠ ଗୁଡ଼ିକ ଅଣ୍ଟୁ ନାହିଁ, ମୋରି ଘରେ ପଶିକି ପିଠା କରୁଛି। ମରି ଯାଉଛି, ପିଠା କି ଝାଡ଼ା ବାନ୍ତି ହଲୋ, ଝାଡ଼ା ଖାଇ ମରିଯା। ମୁଁ କେତେ କଷ୍ଟରେ ଶିଳରେ ବାଟି ବାଟିକିରି ତାକୁ କରିଥିଲି ଲୋ।
ବୋଉମା, କଣ ହେଇଛି କି?
କଣ ହେଲା ମାନେ କଣ ହେଲା? ନନା, ତମେ ଏଡେ ନିର୍ଦ୍ଦୟୀ। ସେ ନିରୀହ ନିଷ୍ପାପ ପିଠାଟାକୁ ମୁଁ ଏତେ କଦର୍ଯ୍ୟ କରି ଖାଇছে ଯେ ମୁଁ ଭାବିଲା ବେଳକୁ ମୋ ଗୋଡ଼ରୁ ରକ୍ତ ବାହାରିକି ମୁଣ୍ଡକୁ ପଳେଇ ଯାଉଛି। ମୋତେ ଇଚ୍ଛା ହଉଛି ତୋ ମା ଭଉଣୀକି ଏକା
ସେ ବୁଝିଗଲେ, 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 ବୁଝିଗଲେ।
ନା, କଣ କହିଲୁ? ନା ନାଇଁ, କଣ କହିଲୁ ତୁ? ତୋ କହିବା ମାନେ ଆମେ କଣ ତୋ ପିଠାକୁ ଖାଇଛୁ?
ଖାଇଛୁ ନା ଖାଇଛ?
ହେଇଟି ଆଖି ପୁରେଇକି ଦେଖ ସେ କେମିତି ଆମକୁ କଥାବାର୍ତ୍ତା କରୁଛି। ଆରେ ଆମେ ତାକୁ କିଛି ନ କହିବାରୁ ସେ ଆମ ମୁଣ୍ଡ ଉପରେ ମୁତିଲାଣି।
ଆରେ ଏବେ ଖାଲି ମୁତିଛି, ଆଉ କିଛି ଅଧିକା ଗପିବୁ ତ ତୋ ଉପରେ ହଗି ପକେଇବି।
ତମେ ଆଉ ହାଁଟା କରି କାଇଁ ଠିଆ ହେଇଛ ବା? ତମେ ବି ତା ଆଗରେ ପାଡି ଦଉନ। ଆରେ ପାଢ।
କି ଗନ୍ଧ!
ପାଡ଼ିଲଟି ଏନେ ପାଡ଼ିଲଟି, ଠିକ କରିଛ। ହଇଲ ହେ ବଇଲରି ମାଇକିନା, କାଟି କୁଟି ଦେଲେ 4 କିଲୋ ହବନି, କଣ 4000 ଟଙ୍କାର କଥାବାର୍ତ୍ତା କରୁଛ?
ଆଲୋ 4000 କଣ ଲୋ, 40,000 କଥାବାର୍ତ୍ତା କରିବି। ତୁମର କଣ୍ଟା ତାଡ଼ିବୁ।
କଣ୍ଟା ତାଡ଼ିବି? ଇଏ କଣ ଏମିତି କଥାବାର୍ତ୍ତା କରୁଛି? କଣ୍ଟା ତାଡ଼ିବି, କଣ୍ଟା ତାଡ଼ିବି, ଦେଖିବୁ। ଆ ଦେଖୁଛୁ
ତୁମ ତାଡ଼ିବୁ। କଣ କଣ?
ଏମ ସବୁ ହଉଛ? ଏରେ ତମ ଗୋଡ ତଳେ ପଡୁଛି। ଏଇଟା ମୋର ଘର ନା ଏଇଟା ଗୋଟେ ହାଟ? ଗୋଟେ ଏମ ସବୁ ହୁଅନ୍ତି? ରାତି ପାଇଲେ ରାଉ ରାଉ କାଉ କାଉ ହଉଛ। ଏଇଟା ଦଣ୍ଡେ ମାତ୍ର ରହିବାକୁ ଆଉ ଇଚ୍ଛା ହଉନାହିଁ ମୁଁ। ଛି ଥୁ ତମ ଦି ଜଣକୁ। କଣ ହେଇଛି? ନାଇଁ ନାଇଁ, କଣ ହେଇଛି ମତେ ଟିକେ କହିଲ। କଣ ହେଇଛି ରେ? କଣ ହେଇଛି ମତେ କହିଲୁ?
ବାପା, ସିଏ କଣ କହିବେ, ମୁଁ କହୁଛି ଶୁଣନ୍ତୁ। ଘରେ ମୁଁ ପିଠା କରିକି ରଖି ଯାଇଥିଲି। ଆମେ ଦି ଜଣ ଯାଇଥିଲୁ ଗ୍ରୁପ ମିଟିଂ, ଆସିକି ଦେଖିଲା ବେଳକୁ ଘରଟା ପୁରା ଫାଁ ମେଲା, ଘରେ ପିଠା ନାହିଁ। ପିଠା ଖାଇଲା କିଏ?
ବିଲେଇ ଖାଇ ଦେଇଥିବ।
ହେଇଠି ହାଁଟା କରି ଠିଆ ହେଇଛୁ, ଦେଖୁନ ସେ କେମିତି ଦେଖେ ଶିଖେ କଥା ହଉଛନ୍ତି। ତା କଥା ମାନେ ଆମେ ଚୋର? ଆମେ ଚୋରି କରିଛୁ?
ରହିଯା, ରହିଯା, ରହିଯା।
ତୁ ଚୋର, ବୋପା ଚୋର, ବଂଶ ବୁନିୟାଦି ସବୁ ଚୋର।
ବଂଶ ଆଡେ ଯାଉନି, ବଂଶ ଆଡେ କଣ କଲେ?
ତମ ଗୋଡ ତଳେ ପଡୁଛି, କେହି ଆଉ ପାଟିତୁଣ୍ଡ କରନି। ଆରେ ଲୋକ ହସା ହବାକୁ ତମକୁ ଏମିତି ଲାଗୁଛି? ହଁ, ଯାଅ ଦେଖିବ, ଯାଅ ଯାଅ ଦେଖ, ପଛଆଡେ ଅନାଅ, କେତେ ଲୋକ ଠିଆ ହେଇଛନ୍ତି। ତମ ଲାଜ ସରମ ନାହିଁ? ହଁ ଭଲ ଉପରେ ତମେ ଯାଅ, ମତେ ଛାଡ଼ି ଯାଇଛ। ମୁଁ ଏଠି ଦାସକାଠିଆ ହବ ଯଦି ଦାସକାଠିଆ। ମତେ ଏଗୁରା ସବୁ ଦେଖିବାକୁ ଭଲ ଲାଗୁନି। ଆରେ ମୂର୍ଖ ଗଣ୍ଡ, ଏଗୁରାକ ସବୁ ଏମିତି ଏମିତି ସବୁ ପରିବାର ଆକୁ ସବୁ କୁହାଯାଏ। ତୋ ଦେହରେ ମାଡ଼ ହେଲେ ତାକୁ କଷ୍ଟ ହବ, ତୋ ଆଖିରେ ଲୁହ ଆସିଲେ ତା ଛାତିରୁ କୋହ ଆସିବ। ସେଇଟାକୁ କୁହାଯାଏ ପରିବାର। ସବୁ ସଦସ୍ୟକୁ ନେଇକରି ଗୋଟେ ପରିବାର ଗଠନ କରାଯାଏ। ସେ ପରିବାରରେ ଜଣେ ମୁଖିଆ ଥାଏ। ମୁଁ ଗୋଟେ ମୁଖିଆ, ମତେ ବାହାରେ ଖାତିରି କରୁଛ ତମେ ମାନେ ସବୁ। ଅଭଦ୍ର, ଶିଷ୍ଟାଚାର, ବେମୁରୁବା, ବେସଂସ୍କାରୀ। ଆଉ ଥରେ ଯଦି ଏମିତି ହେଇଛ ଦେଖିବ, ପାନେ ପାନେ ସମସ୍ତେ ଦେବେ, ଘରୁ ସବୁ ତଟିକିରି ବିଦା କରିଦେବି।
ବାପା, ପିଠାଟା।
ସମୟ ହେଇଗଲାଣି, ମୁଁ ଆର ଏପିସୋଡ କହିବି କିଏ ପିଠାଟା ଖାଇଛି। ଯେଥ ବାଟରେ ଯେ ଯା, ମୁଁ ଯାଉଛି ବଜାରରୁ ଚା ପିଇ ଦେଇକି।
ବାପା ଆସ, ମୁଁ ଚା କରିଦେଇ ପିଇବ।
ନାଇଁ ବାପା ଆସ, ମୁଁ ଚା।
ନାଇଁ ନାଇଁ, ମୁଁ ଚା କରିଦେଇ ପିଇବା, ଆସ।
ଓହୋ, ରୁହ ରୁହ, ତମେ କରାକରି ହଉଥା, ମୁଁ ଯାଉଛି ବଜାରରୁ ଚା ପିଇ ଦେଇକି ଆସୁଛି।
ହେଇ ସେ ଯାଆନ୍ତୁ ମ, ଚାଲ ମୁଁ ଚା କରିଦେଇ ତମର ମୋର ପିଇବା।
ଆମେ ଆମର କାଫି କରିକି ପିଇବା।